2 ଦିନ ହେଲା ନିଖୋଜ ଥିବା କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ମହାନଦୀର ଜୋବ୍ରା ବ୍ୟାରେଜରୁ ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତୁଷାର ନିଖୋଜ ଥିବା ନେଇ 2 ଦିନ ତଳେ ତାଙ୍କ ପରିବାର ଲୋକେ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଥିଲେ। କିଛି ଦିନ ତଳେ ତୁଷାର ଭଲ ପାଉଥିବା ଜଣେ ଯୁବତୀଙ୍କ ପୁରୁଷ ବନ୍ଧୁ ତୁଷାରଙ୍କୁ ମାଡ଼ ମାରିଥିଲେ ଏବଂ ସେ ହିଁ ତୁଷାରଙ୍କୁ ଅପହରଣ କରିନେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଗତକାଲି ମହାନଦୀର ମଧୁସୂଦନ ସେତୁ ଉପରେ ତୁଷାରଙ୍କ ବାଇକ୍ ମିଳିଥିଲା। ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଆଜି ଜୋବ୍ରା ବ୍ୟାରେଜ ନିକଟରେ ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀ ମୃତଦେହକୁ ଉଦ୍ଧାର କରି ତୁଷାରଙ୍କ ପରିବାର ଲୋକଙ୍କୁ ଦେଖାଇବା ପରେ ସେ ତୁଷାର ବୋଲି ସ୍ପଷ୍ଟ ହୋଇଥିଲା।
ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଏଠି ଡକାଯାଇଥିଲା ଏବଂ ତାଙ୍କର
ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ନଈ ଭଲକିରି ଖୋଜିଲେ।
ଲୋକଟା ଉଠେଇଲୁ।
ଆଜି ଏଠି ଗୋଟେ ଡେଡ୍ ବଡି ମିଳିଛି, ଯେଉଁଟାକି ତୁଷାରକାନ୍ତଙ୍କର ଡେଡ୍ ବଡି ବୋଲି ଚିହ୍ନଟ କରିଛନ୍ତି ତାଙ୍କର ପରିବାର ବର୍ଗ। ବର୍ତ୍ତମାନ ସେ ସଂକ୍ରାନ୍ତରେ ଜଗତପୁର ଥାନା ତରଫରୁ ଗୋଟେ UD case ହେଇ ଆଲିଗେସନ ବାବଦରେ ସେମିତି କିଛି ଆସିନାହିଁ। ସେ ବାବଦରେ ମଧ୍ୟ ଆମେ ତଦନ୍ତକୁ ଖୋଲା ରଖିଛୁ। 4 ତାରିଖ ଦିନ।